ବନ୍ଧୁଗାଁ ବ୍ଲକରେ ସମ୍ବାଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶୁକ୍ରବାର ଦିନ ବନ୍ଧୁଗାଁ ବ୍ଲକରେ ସମ୍ବାଦ ପ୍ରେସ୍ ପକ୍ଷରୁ ଆମ ଓଡ଼ିଶା ରକ୍ତଦାନ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯାନର ମୁଖ୍ୟ ବିଷୟ ଆମ ଓଡ଼ିଶାର କୌଣସି ଲୋକ ରକ୍ତ ଅଭାବରୁ ବଞ୍ଚିତ ନ ହୁଅନ୍ତୁ। ଏହି ଅଭିଯାନର ସମ୍ବାଦ ପ୍ରେସ୍ ୟୁନିୟନ ମାଧ୍ୟମରେ ସାମ୍ବାଦିକ ଭାଇମାନେ ଜିଲ୍ଲା କୋରାପୁଟ ସଦର ମହକୁମାରୁ ବ୍ଲଡ ଡୋନେସନ ଗାଡ଼ି ଏବଂ ଜିଲ୍ଲା ଲକ୍ଷ୍ମଣ ନାୟକ ମେଡିକାଲ କଲେଜରୁ ଡାକ୍ତରୀ ଟିମ୍କୁ ଡକାଇ ବନ୍ଧୁଗାଁର ଆର୍ କେ ନଗର ସ୍ଥିତ ସାଇବାବା ମନ୍ଦିର ପ୍ରାଙ୍ଗଣରେ ବନ୍ଧୁଗାଁ ଅଞ୍ଚଳର ଯୁବ ଭାଇ ଓ ଭଉଣୀମାନଙ୍କୁ ଡକାଇ ରକ୍ତଦାନ ସଂଗ୍ରହ ସାମିଲ କରାଯାଇଥିଲା। ସମୁଦାୟ 40ରୁ 50 ୟୁନିଟ୍ ରକ୍ତ ସଂଗ୍ରହ କରାଗଲା ଏବଂ ଯେଉଁ ଲୋକଙ୍କଠୁ ରକ୍ତ ନିଆଗଲା ସେମାନଙ୍କୁ ଅରେଞ୍ଜ ଜୁସ୍, କଦଳୀ, ଅମୁଲକୁଲ ଏମିତି ସବୁକିଛି ବ୍ୟବସ୍ଥା କରାଯାଇଥିଲା। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, BE news.